ଦାଦନ ଖଟି ଯାଇ ହରାଇଲେ ବାମ ହାତ। କରୋନା ମହାମାରୀ ସମୟରେ ଦାଦନର ଦୁଃଖ କହିଲେ ନ ସରେ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଞ୍ଚଳ ଲଣ୍ଡାପଥର ଗ୍ରାମରୁ। ଲକଡାଉନ ସମୟରେ ଓଡ଼ିଶାର ନିଜ ନିଜ ଘରକୁ ଆସିଥିବା ଦାଦନ ଓଡ଼ିଶାରେ କାମ ନ ମିଳିବାରୁ ପୁଣି ବାହାର ରାଜ୍ୟ ମୁହାଁ ହେଉଛନ୍ତି। ଲଣ୍ଡାପଥର ଗ୍ରାମର ଉପାସୁ ସେଠଙ୍କ ପୁଅ ପ୍ରମୋଦ ସେଠ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ଗ୍ରାମର ଆଉ 8 ଜଣ ସାଙ୍ଗ ସହ ବାହାରି ପଡ଼ିଥିଲେ ବସ୍ରେ ଦାଦନ ଖଟି। ପୀଡ଼ିତଙ୍କ କହିବା ଅନୁସାରେ ଦାଦନ ସର୍ଦ୍ଦାର ରାଜା ତ୍ରିପାଠୀ ନାମକ ଜଣେ ଦଲାଲ ସେ 8 ଜଣଙ୍କୁ ବେଆଇନ ଭାବରେ ପଠାଇଥିଲା। ସମୟରେ ବିଜୟବାଡ଼ା ଜିଲ୍ଲା ଗୁଣ୍ଡୁରୁ ନିକଟ ତାଙ୍କ ବସ୍ ସହିତ ଏକ ଟ୍ରକ୍ ଧକ୍କା ହୋଇଥିବାରୁ ପ୍ରମୋଦଙ୍କ ବାମ ହାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ତେବେ କମ୍ପାନୀ ମାଲିକ ସହାୟତାରେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଛି। ବଲାଙ୍ଗୀରରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ପ୍ରମୋଦ ସେଠ ନିଜ ବାମ ହାତ ହରାଇ ଓଡ଼ିଶା ସରକାରଙ୍କୁ ସହାୟତାର ଭିକ୍ଷା ମାଗୁଛନ୍ତି କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।